ଜୁହାର ମା ବନଦୁର୍ଗା। ତ ଫ୍ରେଣ୍ଡସ୍, ଆମେ ଆସିଛୁ ଆମେ ପାକେଲଖୋଲ କୁଅଁରମାଲର ଅନ୍ଧାରୀ ପର୍ବତ ଯାତ୍ରା ଦେଖବାର ଲାଗି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଉପର କେତେ ଆମକୁ ଯିବାର ଅଛି। ଆଉ ଜନ ସମୁଦ୍ର ବୋଲେ କାଣା ବହୁତ ଲୋକ ଅଛନ୍। ଏଇଟା ଏବେ ବି ଯାଉଛନ୍। ଆଉ ସମୟ ହେଇছে ଏଖେନ୍ 1:30, ମାନେ 1:30 ବଜେ। ଦେଖିପାରୁଥିବେ ଲୋକମାନେ ଯାଉଛନ୍। ତ ଚାଲନ୍, ଆମେ ଏତିକି ଆସିଲା ପରେ ଆଉ ଟିକେ ଉପରେ ଅଛି ଯିମା। ଦେଖିପାରୁଥିବେ ଲୋକ କେତେ ଉପର ଯାଉଛନ୍।
ତ ଫ୍ରେଣ୍ଡସ୍, ଆମେ ଏଖେନ୍ ବାହାରି ଗଲୁ କୁଅଁରମାଲ ଆମର୍ ପାକେଲଖୋଲ, ଯେନ୍ଟାକି ଆମର୍ ସେନେ ଅନ୍ଧାରୀ ଯାତ୍ରା ହଉଛେ, ମା ବନଦୁର୍ଗାଙ୍କ ଯାତ୍ରା।
ଚାଲନ୍, ମୁଇଁ ସେନେ ଆପଣଙ୍କୁ ଫେର ଦେଖଉଛେ ଆଉ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଲା ତାଙ୍କର ଗେଟ୍। ଆମେ ଏବେ ଏଣ୍ଟର କରୁଛୁ ଗେଟ୍ ଭିତରକେ। ଆଉ ଏଇଟା ଆପଣ ଯେନ୍ ଛକ୍ ଏବେ ଆସବା, ଆପଣମାନେ ସମସ୍ତେ ଜାଣିଥିବେ ଯେନ୍ମାନେ ଏଇ ଜାଗାକେ ଭିଜିଟ୍ କରିଛନ୍, ଏଇଟା ହଉଛେ ଆମର୍ ପାକେଲଖୋଲ କୁଅଁରମାଲର ଛକ୍। ତ ଫ୍ରେଣ୍ଡସ୍, ଇନେ ଆମେ ଦେଖବାର୍କେ ପାଇଲୁ ମେଢ଼ ଲାଗିଥିଲା ମାଙ୍କର, ସବୁ ମାନେ ରେଡ଼ି ହେଇଥିଲା। ତ ଆମେ ଏଇ ଜାଗାକେ ଆସିଲୁ, ଟିକେ କନଫ୍ୟୁଜ୍ ହେଇଗଲୁ କାହିଁକି କେନ୍ ଆଡ଼େ ଯିବାର ଅଛି। ତ ସିଧା ସିଧା ତମକୁ ଯିବାର୍କେ ପଡ଼ବା। ତ ଏବେ ଆମେ ପାଖାପାଖି ପହଞ୍ଚି ଗଲୁନ ସେ ସ୍ପଟ୍କେ। ତ ଚାଲୁନ୍, ମୁଇଁ ସେ ପାସ୍କେ ପହଞ୍ଚିଲା ପରେ ଇନେ ଆଉ କାଣା କାଣା ହେଲା ଦେଖଉଛେଁ। ତ ଯେତେବେଲେ ଫ୍ରେଣ୍ଡସ୍ ଆମେ ସେନେ ପହଞ୍ଚିଲୁ, ସେନେ ଗାଡ଼ିର ପାର୍କିଂ ଲାଗି ସମସ୍ତଙ୍କୁ ପଇସା ଲାଗୁଥିଲା। ଆଉ ଉମିଦ କରୁଥିଲୁ କି ବହୁତ ସାରା ଗାଡ଼ି ଥିବା ବୋଲିକିରି। ଆଉ ଇନେ ଗୁଟେ ଗୁଟେ ଟିକେଟ୍କେ ଜଣକ ସେମାନେ ତାଙ୍କର କମିଟି ବାଲେ 50 ଟଙ୍କା ଲେଖା ଦଉଥିଲେ। ଦେଖିପାରୁଥିବେ, ଏଇଟା ମୁଇଁ ମୋବାଇଲ ଧରିଥିଲି ଆଉ ଦିଶି ନି ପାରୁଥିବା। ତ 50 ଟଙ୍କା ଲେଖା ଟିକେଟ୍ ସେମାନେ ନଉଥିଲେ। ଆଉ ଏ ବାବୁ ଛୁଆଟା ଆମକୁ ଦେଖିକିରି ଖୁସିରେ ହସିକିରି ପୁରା ପହିଲାରୁ ଆମକୁ ଦେଇଦେଲା। ତ ଚାଲୁନ୍, ଆଗକେ ଯିମା ଫେର୍। ତ ଫ୍ରେଣ୍ଡସ୍, ଯେନ୍ତା ଆମେ ଏକ୍ସପେକ୍ଟ କରିଥିଲା ହେନ୍ତା ବି ଗାଡ଼ି ଇନେ ବହୁତ ସାରା ଗାଡ଼ି ଅଛି। ଏଇଟା ହେଲା ପାର୍କିଂ ଏରିଆ। ଆଉ ସମୟ ହେଉଥିଲା 1 ବଜିକରି 15 ମିନିଟ୍। ତ ଫ୍ରେଣ୍ଡସ୍, ଯେବେ ବି ଯାତ୍ରା ଦେଖି ଆଉଛନ୍, ଆପଣ ଦ୍ୱିପହର ବେଲା ଆସିବେ, କାହିଁକି ଇ ଟାଇମ୍ରେ ବେଶୀ ଭିଡ଼ ଥିସନ୍, ତ ଭଲସେ ଆପଣମାନେ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କଲୁ ଆମର ଅନ୍ଧାରୀ ପର୍ବତ ଯାତ୍ରା ଦେଖବାର୍ ଲାଗି। ଆଉ ଏଇଟା ବାଟ ଦେଖିପାରୁଥିବେ, ଜଙ୍ଗଲ ଅଛି ସବୁଆଡ଼େ। ଆଉ ଆଗକେ ବି ଯାଉଛେ, ଅପଡେଟ୍ କରୁଛେ। ବ୍ରୋ ମାନେ ହାଏ କରିଦିଅ ଟିକେ। ୟେସ୍। ଜଙ୍ଗଲର ସବୁଜ ଏଇ ବନାନୀରେ ମା ବନଦୁର୍ଗାଙ୍କର ବାସ। ଆଉ ଆମେ ଏଇଟା ଅନ୍ଧାରୀ ପର୍ବତ ଉପରକେ ଯାଉଛୁ ଫ୍ରେଣ୍ଡସ୍। ଆଉ ଟିକେ ବାଇକ୍ ଯେନେ ପାର୍କିଂ କରାହେଲା, ସେନୁ ଅଲମୋଷ୍ଟ ଆମେ 500 ମିଟର ଟ୍ରେକିଂ କରି ପକାଲୁନ। ଟ୍ରେକିଂ କରବାରେ ପୁରା ଆଗକେ ଦେଖି ପାରୁଥିବେ ହେଲା ଯାଉଛନ୍, ବହୁତ ସାରା ଲୋକ ଆସୁଛନ୍, ପୁରା ଜାମ୍। ଏବେ ଆମେ ଉପରକେ ପହଞ୍ଚିଲା ପରେ, I mean ପାହାଡ଼ ଉପରକେ ପହଞ୍ଚିଲା ପରେ ମୁଇଁ ସେନେ ଦେଖଉଛେଁ।
ପାଖାପାଖି ଆମକୁ ଜଙ୍ଗଲରେ 1ରୁ 1.5 କିଲୋମିଟର କେତେ ଆମେ ଡିଷ୍ଟାନ୍ସ ଚାଲିଥିମୁ ଲେଖେ ଲାଗୁଛେ। ତ ଫ୍ରେଣ୍ଡସ୍, ଏଇଟା ପୁରା ଜଙ୍ଗଲି ଏରିଆ ହେ। ଟାଇମ୍ ଥିବା ବେଲେ ଡେ ଟାଇମ୍ରେ ହିଁ ଆସବାଟା ବେଟର୍ ହେ। ଆଉ ଏକଲା ତ ନାଇଁ ଆଇବ ବିଲକୁଲ। ଆମର୍ ସାଙ୍ଗେ ଆଉ ବି ଲୋକମାନେ ଯାଉଥିଲେ, ଯେନ୍ତା ଆପଣମାନେ ଦେଖିପାରୁଥିବେ। ଏଇଟା କିନର ଗାଁ ଅଛି ତ ମୁଇଁ ଜାନିନି। ବାକି ଚାଲିଗଲା ବେଲେ ଏଇ ଯେନ୍ ପାର୍ଟିଟା ଥିଲେ, ଏଇ ଗ୍ରୁପ୍ ଭାଇମାନେ ବହେନ ମାନେ ଯେନ୍ ଥିଲେ, ବହୁତ ସାରା ଏଣ୍ଟରଟେନମେଣ୍ଟ ଆମକୁ କରିଥିଲେ ଯାଉଥିଲେ। ତମେ ଯଦି ମୋର ଭିଡ଼ିଓ ଦେଖୁଛ ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବ ଭାଇମାନେ। ଆଉ ବହୁତ ଭଲ ଲାଗଲା ଏମାନଙ୍କର ସାଙ୍ଗେ। ଆଉ କାହିଁକି ଏକଲା ଏକଲା ଆମେ ତ ଅକଲିଆ ଥିଲୁ ନା, ଜାଣିନି ସେ ଜାଗା। ତ ଏଇ ଭାଇମାନେ ଆମକୁ ସପୋର୍ଟ କଲେ, ଚାଲ ଯିମା ସାଙ୍ଗେ ବୋଲିକିରି। ତ ଆମେମାନେ ବି ତାଙ୍କର ପଛେ ପଛେ ହିଁ ଯାଉଥିଲୁ। ତ ଚାଲୁନ୍, ଫେର୍ ସେ ଜାଗାକେ ପହଞ୍ଚମା।
ଫାଇନାଲି ଆମେ ପହଞ୍ଚିଗଲୁ ଏଣ୍ଟ୍ରାନ୍ସ, ଯେନ୍ଟା ଆପଣମାନେ ଦେଖିପାରୁଥିବେ। ଏଇଟା ବହୁତ ଦୂର ଦୂର ଚାଲିଲା ପରେ, ପାଖାପାଖି 1 kilometre. Okay, so let's explore. Yeah, ଏଇଟା ହେଇଗଲା ଆମର ଷ୍ଟାର୍ଟିଂ ପ୍ଲେସ୍ଟା। ଆମେ ଯାଉଛୁ ଏବେ ଉପରେ। ଏଇଟା ଦେଖ, ଇଆଡ଼େ ବାଗଡି ଆଡ଼ୁ ଆଇଲେ ରାସ୍ତା ଇଆଡ଼େ ଆସବା, ଲଏକରା ଆଡ଼ୁ ଆଇଲେ ଆମେ ଯେନ୍ ବାଟୁ ଆସିଲୁ ସେ ବାଟୁ ଆସିଲା। ଲୋକମାନେ ତ ବହୁତ ଆସୁଛନ୍। ଆଗକେ ଆମେ ଯିମା ଟିକେ ଉପରକେ, ଚାଲ।
ଏଟାକେ ପହଲା କରି ମୋର ଏକ୍ସପିରିଏନ୍ସ ଥିଲା ଫ୍ରେଣ୍ଡସ୍, କାହିଁକି ଏତ୍କି ଭିଡ଼ ଆସନ୍ ବୋଲି ମୁଇଁ ତ ଜାଣିନି ଥାଇ। ଆଉ ଦେଖିପାରୁଥିବେ ଆପଣ ସାମ୍ନା ସ୍କ୍ରିନ୍ରେ କି ଲୋକମାନେ ବହୁତ ଭିଡ଼ ଥିଲେ। ତ ଫ୍ରେଣ୍ଡସ୍, ଇନେ ଆମେ ଯେତେବେଲେ ପହଞ୍ଚିଲୁ, ଇନେ ଏତେ ଭିଡ଼ ଥିଲେ ଯେ ନାଇଁ କହ। ଆଉ ଏଇ ଜାଗା ଦେଖିପାରୁଥିବେ, ଇନେ ଚାଲିଥିଲା ଅର୍କେଷ୍ଟ୍ରା ପ୍ରୋଗ୍ରାମ। ଆଉ ଏଇଟା ହେଲା ତଲ୍ ଜାଗାଟା ଯେନୁ ଷ୍ଟାର୍ଟ ହେସି ଆକ୍ଚୁଆଲରେ। ଇତାର ପରେ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କଲୁ ଆମର ଟ୍ରେକିଂ, ଆଉ ଯେନ୍ଟାକି ଆପଣମାନେ ଆମର ଇଣ୍ଟ୍ରୋରେ ଦେଖିଥିବେ। ତ ଚାଲୁନ୍, ଆମେମାନେ ବି ଯିମା ଆଉ ମାଙ୍କର ଦର୍ଶନ କର୍ମା, ମା ବନ ଦୁର୍ଗାଙ୍କର ଦର୍ଶନ। ବାଟେ ଗଲାବେଲେ ଭାଇମାନେ ଏତ୍କି ମାନେ ରାସ୍ତା ହାଲତ ଖରାପ ହେଲା ଯେ କାଣା କହିବି।
ଫେର୍ ଉପର।
ଦେଖିପାରୁଥିବେ, ଲୋକ ଯାଉଥିଲେ ଆଉ ଆସୁଥିଲେ, କେତେବେଲେ ବି କମ୍ ନାହିଁ।
ମଜା ଲାଗ୍ବା।
ଯେତେବେଲେ ବି ଦେଖବ ଖାଲି ଲୋକମାନେ ଯାଉଛନ୍ ଆଉ ଆଉଛନ୍। ଯେନ୍ମାନେ ଥକି ଯାଉଥିଲେ ବିଚରା ମାନେ ବାଟେ ଘାଏ ଘାଏ ବସୁଥିଲେ। କାଣା କର୍ମା, ଚલો ଦେଖମା ବାଟେ ଆଉ କାଣା କାଣା ହଉଛି। ତ ଫ୍ରେଣ୍ଡସ୍, ଅଧା ଘଣ୍ଟା ଟ୍ରେକିଂ କଲା ପରେ ଆପଣ ରାଇଟ୍ ସାଇଡ଼୍ର ଭ୍ୟୁଟା ଦେଖିପାରୁଥିବେ, କେତେ ସୁନ୍ଦର ପାହାଡ଼ ଅଛି, ଓ ମାଇ ଗଡ୍! ଆଉ ତାର ସେ ପଛ ଆଡ଼େ ଯେନ୍ କହେସନ୍ ହାତିଆ ନାଲା ଡ୍ୟାମ୍ ଅଛେ ଫ୍ରେଣ୍ଡସ୍।
Yes, guys, continuously ଅଧା ଘଣ୍ଟା ଚଲଲା ପରେ, ଟ୍ରେକିଂ କଲା ପରେ ବି ଏଖେନ୍ ତକ୍ ନିଆ ପହଞ୍ଚୁ। ହାଲତ ଦେଖୁଥିବ, ପୁରା ମୁହଁଟା ଆମଲେଟ୍ ହେଇଯାଇଛି। ଆଉ ଲୋକମାନଙ୍କର ହୋପ୍ ଏବେ ବି ନିଆ ସରେ, ଯେତ୍କି ଆଉଛନ୍ ତାର ଦୁଇ ଗୁଣା ଯାଉଛନ୍। ଟାଇମ୍ ହେଲାନ 2। ଆଉ ଯିଏ ବି ଆଉଛ ଭାଇ, ପାହାଡ଼ ଏରିଆ, ଚଲାଚଲି ଭଲସେ କରବ ହେଲେ। ଚଲୋ, ଏଟା ଘାଟି, ଏଟା 2 ବଜছে ଏବେ।
ସୋ ଆମକୁ ଇ ଛୋଟିଆ ରାସ୍ତାଟା ପହଞ୍ଚିଲା ପରେ ଲାଗଲା କି ଆମେ ପହଞ୍ଚି ଗଲୁ, ହେଲେ କାଁ କର୍ମା ଫ୍ରେଣ୍ଡସ୍, ଏଇଟା ସଚ୍ଚାଇ ନୁହେଁ, କାହିଁକି ଦୂରୀ ଆଉ ବି ଅଛି। ତ ଚଲୁନ୍ ଫିର୍ ସେ ଆଗକେ ବଢ଼ମା।
ଆମେ ଅଧା ବାଟ ଚାଲିଲା ପରେ ଏନେ ଦେଖିଲା ପରେ ଡବା ଡୁବି ଥିଲା। ଏଇଟା ଦୁଇ ଚାରିଟା ଖାଇବାର୍ ଲାଗି, କାହିଁକି ଏନର୍ଜି ବଡ଼ିର ଯାହା ଥିଲା ସବୁ କ୍ୟାଲୋରିଜ୍ ବର୍ନ ହେଇଗଲାନ ଭାଇ। ଦେଖୁଛ, ଫିର୍ ବି ଆଗକେ ଯିବାର ଅଛେ, ବହୁତ ଭିଡ଼ ଅଛନ୍। ପହଞ୍ଚବାଟା ବହୁତ କଡ଼ା ଲାଗୁଛେ। ସମୟ ବର୍ତ୍ତମାନ 2 ଯାଉଁ, ଆଉ ଟିକେ ଆଗକେ ଯିମା। ଓ ଉପରେ ଦେଖିପାରୁଥିବେ ଭିଡ଼ କେନ୍ତା ଅଛନ୍। ଏଇଟା ଆଗାଡ଼େ ଯାଇ ନେବାର। ଏକ ତ ରାସ୍ତା ଏନ୍ତା, ଉପରେ ଅଛେ ପାହାଡ଼, ଆଉ ଇଆଡ଼େ ଅଛନ୍ ଭିଡ଼ ଏନ୍ତା। ଧ୍ୟାନ ସେ ଯିବ ଭାଇ, ଧ୍ୟାନ ସେ ଯିବ, ଧ୍ୟାନ ସେ। ଏ ଦେଖ ଭାଇ ଭିଡ଼। ରିଜନଟା କାଣା ହୋ, କାଁ ହେଲା ଯେ ଭିଡ଼ ହଉଛେ? ଭିଡ଼ ପାର କରିକିରି ଆଇଲୁ, ଲାଗୁଥିଲା ଆମକୁ କି ଆଉ ଗୋଟେ ପାର କରମୁ, ବଟ୍ ଦେଖି ପାରୁଥିବେ, ମା କସମ, 2:30 ବଜିଗଲାନ, ଅଧା ଘଣ୍ଟାରେ ଆଉ ଗୋଟେ ଫେରିନେ ପାହାଡ଼। ଏତେ ଭିଡ଼ ମା କସମ। ବୁଆ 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 ବୁଆ, ଆଉ କେତେ ଉପରେ ଯିବାର ଅଛି ଯେ ଭିଡ଼ ଭାଇ। କାଣା କହିବି? ଭିଡ଼ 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 ପାହାଡ଼। ତାରପରେ ଆଉ ନିନ ଏଇଟା ଘଣ୍ଟି ଘଣ୍ଟା ବାଜିଲାନ, ଆୱାଜ ଶୁନଉଛେ। ମନ୍ଦିର ଆମେ ପହଞ୍ଚି ଯିମୁ ଆଉ ଟିକେ ଲେଖା ଲାଗୁଛେ। ଏଇଟା ଭିଡ଼ ଭାଇ ସାହେବ, ଭାଇ ସାହେବ, ଭିଡ଼ ଦେଖିପାରୁଥିବେ, ଏଇଟା ପାଗଲ ହେଇଯିବ। ଓ ମାଇ ଗଡ୍, ପଲେଇ ଆଇଲ। ଫାଇନାଲି ପହଞ୍ଚିଗଲୁ ଭାଇ। ଓ ମାଇ ଗଡ୍, ଉଫ୍, ଆଉ ଟିକେ ଭିଡ଼ ଦେଖୁଛ, ଫିର୍ ବି ଲାଗିଛି ଇଆଡ଼େ ବହୁତ ଜବରଦସ୍ତ ଭିଡ଼। ଫାଇନାଲି ମୁଇଁ ଭେଟ ହେଇଗଲି ମୋର ଭାଇ ମାନଙ୍କ ସାଙ୍ଗେ। ଜୟ ମା ଦୁର୍ଗା କି। ବହୁତ ମଜା ଲାଗିଲା ଭାଇ। ଫାଇନାଲି ଆମେ ପହଞ୍ଚିଗଲୁ। ଏତ୍କି ଦୂର ହେଲା ପରେ 1 ଘଣ୍ଟା 15 ମିନିଟ୍ ଚଲା, ଲିଟରାଲି ଫାଟିଗଲା ୟାର। ଆଉ ମୋର ହାଇସ୍କୁଲ ସାଙ୍ଗ ଭାଇମାନଙ୍କ ସାଙ୍ଗେ ଭେଟ।
ଏଇଟା ଆପଣମାନେ ଯେନ୍ ଦେଖୁଛନ୍ ଚାନ୍ଦୁଆ ମରା ହେଇଛି, ସେ ଘେରାଉ ଭିତରେ ମାଙ୍କର ମୂର୍ତ୍ତି ଅଛି ଆଉ ଇନେ ହିଁ ପୂଜା କରୁଛନ୍। ଆମକୁ ବି ତାର ଭିତରେ ଏଣ୍ଟ୍ରି କରବାର ଅଛି। ମୁଇଁ ନଡ଼ିଆଟେ ନେଲି ଆଉ ଠେଲି ଠୁଲା ହେଇକିରି କାଁ କରବ ଗା, ଜାଗା ନି ତ ପହଞ୍ଚିଗଲି ସେ ଭିତରେ। ଫାଇନାଲି ମୋର୍ ନଡ଼ିଆ ସେ ଭାଇ ନେଲେ ଆଉ ମାଙ୍କର ଦର୍ଶନ ଆପଣମାନେ ଦେଖିପାରୁଥିବେ ମା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଘରେ ବସିକିରି ମାଙ୍କର ଦର୍ଶନ କରିପାରୁଛନ୍ ଆଉ ଜୟ ମା ବନଦୁର୍ଗା କମେଣ୍ଟରେ ଲେଖିଦେବେ, ମା ଅନ୍ଧାରୀଙ୍କର ଯାତ୍ରା। ତ ଫ୍ରେଣ୍ଡସ୍, ଏତ୍କି ମେହନତ କଲା ପରେ ତ ସବସ୍କ୍ରାଇବ୍ ଆଉ ଲାଇକ୍ଟେ ବନସି, ତ ଭିଡ଼ିଓକେ ଜରୁର ଲାଇକ୍ କରିବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ଆମର ପଥର ଯେନ୍ ଅଛନ୍, ସେନେ ମେ ବି ମାଙ୍କୁ ପହଲା ମାନା ଯାଉଥିଲା। କାଣା ଯେ ମୁଇଁ ତ ଜାନିନି, ଆପଣମାନେ ମୋତେ ଟିକେ କମେଣ୍ଟ କରି ବତାବେ। ତାରପରେ ଆମେ ବାହାରି ଗଲୁ ଯେନ୍ ଆଡ଼େ ଗୁମ୍ଫା ଥିଲା, ବଟ୍ ଯେଇ ନା ପାରିଲୁ, ଥକି ଯାଇଥିଲୁ, ବଡି ହାଲତ ଖରାପ ହେଇଯାଇଥିଲା ନ, ସେଥିଲାଗି ଆମେ ରିଟର୍ନ ପଲେଇ ଆସିଲୁ। ତ ଚାଲୁନ୍, ମୁଇଁ ଏକା ସାଙ୍ଗେ ଆପଣଙ୍କୁ ସିଧା ଯେତେବେଳେ ଉତରମା ସେନେ ମୁଇଁ ଦେଖଉଛେ
ଚଢ଼ବାନୁ ତ ଉତରବାଟା ଆଉ କଡ଼ା ଲାଗୁଛି। ପଥର ମାନେ ଖସରି ଯାଉଛେ ନା।
ଆଉ ସତ୍ କହିବାର୍କେ ଗଲେ ଫ୍ରେଣ୍ଡସ୍, ଆମେ ଚଢ଼ଲା ବେଲେ ଯେତ୍କି ଥକା ନାଇଁ ଲାଗିଥେ, ତ ତାରନୁ ବେଶୀ ଆମକୁ ଡର ଆଉ ଥକା ଲାଗୁଥିଲା ଉତରଲା ବେଲେ, କାହିଁକି ଗୋଡ଼ ପୁରା ଜାମ୍ ହେଇଯାଇଥିଲା ନ ଆଉ ଚଲବାର୍ ତାକତ ନେଇ ଥାଇ। ତ ଯେନ୍ ମାନେ ଅନ୍ଧାରୀ ଯାତ୍ରା ଦେଖି ଆସିଥିବ, ସେମାନେ ତ ଜାଣିଥିବ, ଆଉ କାଣା କହିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସମସ୍ତଙ୍କୁ ପଠଉନ୍ ଯେ ଜାନବେ ଆମର ଝାରସୁଗୁଡ଼ାରେ ମା ଅନ୍ଧାରୀଙ୍କର ଯାତ୍ରା କେନ୍ତା ହେସି ବୋଲିକିରି, ଆଉ ନେକ୍ସଟ ବର୍ଷ ବୁଲି ଆଇବେ। Thank you.